ଦୁଇ କୂଳର ହିତା ଦୁଇ ହିତା। ନାରୀର ବହୁତ କିଛି ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିସ୍ ଅଛି। ଗୋଟେ ଭଲ ଝିଅ, ଗୋଟେ ଭଲ ଭଉଣୀ, ଗୋଟେ ଭଲ ସ୍ତ୍ରୀ, ଗୋଟେ ଭଲ ବୋହୂ, ଗୋଟେ ଭଲ ମା। ତ କଣ ଆପଣଙ୍କର ସେମିତି କିଛି ଇଚ୍ଛା, ଆଶା, ଅଭିଳାଷା ରହିନି? Because ଆପଣଙ୍କର ବି ଗୋଟେ ଟାଇମରେ ମ୍ୟାରେଜ ଫିକ୍ସ ହେଇଥିଲା। ତ ହେଇପାରେ ଆପଣଙ୍କର ବି କିଛି ସ୍ୱପ୍ନ ଥିବ ଯାହା ଆପଣ ଗଢିବା ପାଇଁ ଚାହୁଁଥିବେ, ଗୋଟେ ପରିବାର, ଗୋଟେ ସୁନ୍ଦର ସୃଷ୍ଟି। ବଟ୍ ଏବେ ଟିକେ ଅଲଗା ଅଛି ସମୟ, ତ ଏହା ଉପରେ କଣ କହିବେ?
ସମସ୍ତଙ୍କର ସ୍ୱପ୍ନ ଥାଏ, ମୋର ବି ସ୍ୱପ୍ନ ଥିଲା। ସ୍ୱପ୍ନଟା ହେଲାନି, ଭାଙ୍ଗିଗଲା। ଆଉ ଗୋଟେ ଏମିତି ସମୟରେ ସେଟା ମୋ ଜୀବନରେ ହେଲା, ଯୋଉଟା ସମୟରେ ତିନିଟା ଚାରିଟା ବଡ଼ ବଡ଼ ଇନସିଡେଣ୍ଟ ହେଇଗଲା। ମାନେ ପ୍ରାଇଭେସି ଲାଇଫରୁ ଚାଲିଗଲା। ସବୁବେଳେ ଜଣେ ତୁମ ସାଙ୍ଗରେ 24 ଘଣ୍ଟା ତୁମ ସାଙ୍ଗରେ ଲୋକ ରହିବେ, ତମର ପ୍ରାଇଭେସି କି ଏକା ସମୟ ନାହିଁ। ଦ୍ୱିତୀୟ ଜିନିଷ ହେଲା ଫାଇନାନ୍ସିଆଲ ସିକ୍ୟୁରିଟି ହଠାତ୍ ଲୋପ ହେଇଗଲା। ସୋ ଏଷ୍ଟାବ୍ଲିଶ କରିବାକୁ ମୋତେ ବହୁତ ସମୟ ଲାଗିଗଲା। ତୃତୀୟ ଜିନିଷ ହେଲା ଇମୋସନାଲି ଟିକେ ଦୁର୍ବଳ ହେଇଗଲି, ଯୋଉ ସବୁଆଡୁ ରିଜେକ୍ସନ ଇଏ ସବୁ ହେଇଗଲା। ତାପରେ ବି ଯୋଉ ଆମେ କହୁଛେ ମ୍ୟାରେଜ କଥା, ମ୍ୟାରିଟାଲ ଲାଇଫ କଥା, ଏମିତି ହେଲା ପରେ ବି କିଛି ସମୟ ପରେ ଆହୁରି ବି କିଛି ଲୋକ ଆଗେଇ ଆସିଥିଲେ। ମୋ ବୋଉଙ୍କର ବି ବହୁତ ଇଚ୍ଛା ହେଇଥିଲା କି ସେମାନେ ନିଜେ ଆସୁଛନ୍ତି। କିନ୍ତୁ ସେତେବେଳେ ଡିମ୍ପଲ, ମୋର ଭିତରେ ବହୁତ କ୍ଷୋଭ, ବହୁତ ରାଗ ହେଇଥିଲା। ପ୍ରଥମ ତ ଏଇ ଟାଇପର ରିଜେକ୍ସନ ଯୋଗୁଁ। ମୁଁ ତ ସେଇ ଲୋକଟା, ମୋର ହାର୍ଟ ତ ଏବେ ବି ସେମିତି ଫିଲ୍ କରିପାରୁଛି, ମୋ ବ୍ରେନ୍ ତ ସେମିତି ଆକ୍ଟିଭ ଅଛି। ଠିକ ଅଛି, ମୋର ଫିଜିକାଲି ଟିକେ ଅସୁବିଧା ହେଇଯାଇଛି, ଚାଲିପାରୁନି କି ମୋ ଆଙ୍ଗୁଠି ବଙ୍କା ହେଇଯାଇଛି। ବହୁତ ମୁଁ ଭାବିଲି, ମୁଁ କହିଲି ମୁଁ ତ ଆଙ୍ଗୁଠି ବଙ୍କା, କିନ୍ତୁ ମୁଁ ଚାମଚଟା ଧରି ଖାଇପାରୁଛି। ମୁଁ ତ ସମସ୍ତଙ୍କ ପରିକା, ମୁଁ ଆପଣଙ୍କ ପରିକା ଲେଖିପାରୁନି, କିନ୍ତୁ ମୁଁ ପେନ୍ଟା ତ ଧରି ପାରୁଛି। ମୁଁ 8 ଘଣ୍ଟା ବସିକିରି ଏମଫିଲ୍ ପରୀକ୍ଷା ଦେଇପାରିଲି, ତ ମୁଁ ତ ସବୁ କରିପାରୁଛି। ମୁଁ ସମସ୍ତଙ୍କ ପରିକା ଏକା ପରିକା ନୁହଁ, ମୁଁ ସ୍ଲୋ। ଆପଣମାନେ ଗୋଡ଼ରେ ଚାଲୁଛନ୍ତି, ମୁଁ ହ୍ୱିଲ୍ ଚେୟାର ଗଡ଼େଇ ଗଡ଼େଇକି ଯାଉଛି। ସୋ why reject ମି? ଏ ପ୍ରଶ୍ନଟା ମୋର ବହୁତ। କିନ୍ତୁ ତାପରେ ମୋ ଭିତରେ ଗୋଟେ ଭାରି ଆଙ୍ଗର ଜନ୍ମ ହେଇଥିଲା। ସେ ଯୋଉ ରିଜେକ୍ସନଟା ନେଇକିରି ମୋର ଭିତରେ ଏତେ ରାଗ ହେଇଯାଇଥିଲା ଯେ ସେତେବେଳେ ମୋର ପୁରା ଫୋକସ୍ ହେଇଗଲା ସମାଜକୁ ଦେଖେଇଦେବି ଯେ ଆଜ୍ ଅ ଓମେନ୍ ମୁଁ ଦୁର୍ବଳ ନୁହଁ, number one, as a person ମୁଁ ୱିକ୍ ନୁହଁ। ଦ୍ୟାଟ୍ ତମେ ମାନେ ମତେ ଆଜି ରିଜେକ୍ଟ କରୁଛ, ମୋ ବାପା ବି ମତେ ସବୁବେଳେ କହନ୍ତି, ଆଜି ଯୋଉମାନେ ତତେ ରିଜେକ୍ଟ କରୁଛନ୍ତି, କାଲି ଭାବିବେ ସମସ୍ତେ ଯେ ତାଙ୍କର କେଡେ ବଡ ଲସ୍ ହେଇଗଲା। ତ ସେଇଟା କରି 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 ଆଉ ଏବେ ତମକୁ କହିବି ଡିମ୍ପଲ, ଏବେ ମୋର ବହୁତ ଛୁଆ, ମୋର 5ଟା ଯାକ ଝିଆରୀ ପୁତୁରାଙ୍କର ମୁଁ ହଉଛି ଜୀବନ। ମାନେ ନାନୁ, କିଏ ମତେ ନାନୁ ଡାକେ, କିଏ ମତେ ବଡ ମାମା, କିଏ ମତେ ବଡ ଯା, କିଏ ମତେ ନାନୁ, but their life revolves around me. ତା ଛଡା ମୋର ସବୁ ଭଲେଣ୍ଟିୟର ମୋ ଛୁଆ। ମୋର ସବୁ ଅଞ୍ଜଳିରେ ତ 50,000 ଉପରେ ମୋର ଛୁଆ ଏଇଖିଣା। ମୋ ସଂସାର ବହୁତ ବଡ, ମୋର ବହୁତ ଛୁଆ, ଆଉ ମୁଁ ବହୁତ କଣ୍ଟେଣ୍ଟେଡ, ବହୁତ ଖୁସିରେ ଅଛି। ଏସ୍ପେଶାଲି 2002ରେ ମୋ ଗୁରୁଜୀଙ୍କୁ ମୁଁ ଯେତେବେଳେ ଦର୍ଶନ କଲି, ତାଙ୍କ ପାଖକୁ ଗଲି, ତାଙ୍କ ସାଙ୍ଗରେ ମିଶିଲି, ତାଙ୍କ କଥା ଶୁଣିଲି, ତ ମୋ ଭିତରେ ଯୋଉ ଆଙ୍ଗରଟା ଥିଲା ନା, ଆଗ୍ରେସନଟା, ସେଟା ଧୀରେ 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 ମୋର ସେଟା ଶାନ୍ତ ହେଲା। ଗୁରୁଜୀ ସବୁବେଳେ କହିବେ, ଏ ଫିଜିକାଲ ବଡି କିଛି ନୁହଁ, you are what your thoughts are. ଥଟ୍ସଟା ସବୁବେଳେ ବଡ଼ ରଖ, ସବୁବେଳେ ସମସ୍ତଙ୍କ ପାଇଁ କର and give back to the society. So Dimple, ଆଜି ଆମେ ନା ଆମର ଯୋଉ ୟୁଥ୍ ମାନେ ଦୁର୍ବଳ ହେଇଯାଉନାହାନ୍ତି, ଆମେ ଯଦି ଆମ ୟୁଥ୍ ମାନଙ୍କୁ ଖାଲି ସିମ୍ପଲ ଜିନିଷଟେ କହିବା, ଗିଭ୍ ବ୍ୟାକ୍, ତମ ପାଖରେ ଯାହା ଅଛି ତମେ ଦିଅ। ପାଠ ଅଛି, ତମ ଘର ଚାରିପଟେ ଆଉ ଚାରିଟା ପିଲା ପଢି ନାହାନ୍ତି, ବସିକି ଚାଲ ତାଙ୍କୁ ପାଠ ପଢ। ସମୟ ଅଛି, ବୁଢୀ ମା ପାଖରେ ବସିକି କେହି ଗପିବାକୁ ନାହିଁ, ବୁଢୀ ମା ପାଖରେ ବସ, ଅଧଘଣ୍ଟା ଗପେଇ ଦିଅ। ତ let us give back our time, our skill, positive thinking, positive thoughts, positive action. Suicide ର ତ ଥଟ୍ ବି ଆସିବନି। ଡିପ୍ରେସନ ଗୋଟେ ଜିନିଷ ଆଜିକାଲି ରୋଗ ହେଇଗଲାଣି। ଚାରିଆଡେ ହସ୍ପିଟାଲରେ ହସ୍ପିଟାଲ, ଯୋଉଠି ଦେଖ ୟଙ୍ଗ ପିଲା ଡିପ୍ରେସନକୁ ଚାଲି ଯାଉଛନ୍ତି। ଏଗୁଡ଼ା ଜମା କିଛି ସିମ୍ପଲ ଜିନିଷ ଆପଣମାନଙ୍କୁ କହିଛି। ସମସ୍ତେ ମତେ ପଚାରନ୍ତି, ଶ୍ରୁତି କେମିତି ଅଛୁ, ଠିକ ଅଛି, ଡିପ୍ରେସନ? ମୁଁ କହିଲି ଡିପ୍ରେସନ କଣ ମୁଁ ଜାଣିନି, କାହିଁକିନା ତମେ ତ ସବୁବେଳେ ଭଲ ଚିନ୍ତାରେ ରହିଲ। ମୋ ଘରେ ଇଏ ରୋଷେଇ କରୁଛି, ୟା ପୁଅଟାକୁ ମୁଁ କଣ କେମିତି ସାହାଯ୍ୟ କରିଦେବି, ୟାର ଦେଖନ୍ତୁ, ମୋ ଅସୁବିଧା ଆପଣ ସମସ୍ତଙ୍କୁ ଦିଶୁଛି, ଦିଶୁଛି ନା ନାହିଁ? କିନ୍ତୁ ତମର କ'ଣ ଅସୁବିଧା ନାହିଁ? ତମର ମେଣ୍ଟାଲ ଚ୍ୟାଲେଞ୍ଜେସ୍ ଆସୁନି? ସେଇଟାକୁ ଫେସ୍ କରିକି ତମେ ଫେର ଏତେ ସୁନ୍ଦର ଦିଶୁଛ, ବଢିଆ କରିକି ବଢିଆ କାମ ଚାଲିଛି ନା, ଆଉ କାଲି କାନ୍ଦି କାନ୍ଦିକିରି ଘରେ ବସିବା? So rise above your challenges, rise above the physical challenges, mental unhappiness, ତାକୁ ସବୁ ଆଡ଼େଇ ଦେଇକିରି ପଜିଟିଭ ଥିଙ୍କିଂ, ନିଜର ଭଲ କରିବା, ନିଜ ପରିବାରର ଭଲ କରିବା, ନିଜ କମ୍ୟୁନିଟିର ଭଲ କରିବା, ନିଜ ଗାଁର ଭଲ କରିବା, ନିଜ ଦେଶର ଗର୍ବରେ ଆମ ଦେଶ ଫାଟି ପଡ଼ିବ ଯେ ଆମ ଯୁବାମାନେ ଏତେ ବଢ଼ିଆ।